ଆଜି ହେଉଛି ମକର ଯାତ୍ରା। ମକର ଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ମୁଁ ଏବେ ନାୟକପଡ଼ା ଗୁମ୍ଫାରେ ଅଛି ଆଉ ଏଇଠି ମକର ଯାତ୍ରା ହେଉଛି, ସେଇଠି ବୁଲିବା ପାଇଁ ଆସିଛି। ଆଉ ମୋ ସହିତ ମଧ୍ୟ ମୋ ଶାଶୁ ଆଉ ଆମ ଲିଜା ମଧ୍ୟ ଆଇଛୁ। ଆଉ ଚାଲନ୍ତୁ ଦେଖିବା, ସମସ୍ତେ ଭୋଗ ଖାଇବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ମୁଁ ଟିକେ ଗଲି ଭିଡ଼ିଓ କରିବା ପାଇଁ, ସେଇଠି ଭିଡ଼ିଓ କରିଦେଲି। ତାପରେ ପରେ ସମସ୍ତେ ଭୋଗ ଖାଇବାରେ ଆମେ ପହଞ୍ଚିଗଲୁ। ତାପରେ ଏତେ ଗହଳି ଥିଲା ଯେ ଭୋଗ ଖାଇବା ପାଇଁ ଆମକୁ ଅଲଗା ସାଇଡ଼୍ ଦେଇକି ଯିବାକୁ ପଡ଼ିଲା। ଆଉ ସାଙ୍ଗେ ସାଙ୍ଗେ ଆମେ ଚାଲିଗଲୁ। ଦେଖନ୍ତୁ, ଗହଳି ଉପରେ ଗହଳି, କିନ୍ତୁ ସମସ୍ତେ ଭୋଗ ଖାଇବାରେ ଲାଗି ପଡ଼ିଛନ୍ତି। ଆଉ ଆମେ ମଧ୍ୟ ଯାଇକି ସେଇଠି ବସି ପଡ଼ିଲୁ ଭୋଗ ଖାଇବା ପାଇଁ। ଆଉ ଭୋଗ ଖାଇସାରିଲା ପରେ ଦେଖନ୍ତୁ, ତାପରେ ପରେ ଆମେ ପଳେଇଲୁ ମାର୍କେଟ ଆଡ଼େ। ମାର୍କେଟରେ ଅତି ଗହଳି ଅଛି, ସେ ବହୁତ ଷ୍ଟେସନାରୀ ସାମାନ, ବହୁତ କିଛି ଖାଇବା ଜିନିଷ ମଧ୍ୟ ଆଇଛି। ଆଉ ସେଇଠୁ ଥାଇ ମୁଁ ସବୁଆଡ଼େ ଟିକେ ଭିଡ଼ିଓ ବୁଲେଇ ଦେଲି। ଭିଡ଼ିଓ କରିଦେବା ପରେ ପରେ ମୁଁ ଟିକେ ପାହାଚ ଆଡ଼େ ପଳେଇଗଲି। ପାହାଚ ଆଡ଼କୁ ଦେଖିଲି, ସେଇଠି ହନୁମାନ ବଜରଙ୍ଗବାଲି ଠିଆ ହେଇଛନ୍ତି। ସେଇଠି ଗୋଟିଏ ଭିଡ଼ିଓ କରିଦେଲି। ଆଉ ସେଇଠୁ ସମସ୍ତେ ଭିଡ଼ିଓ କରିସାରିଲା ପରେ ପାହାଚ ଆଡ଼େ ମଧ୍ୟ କେତେ ଗହଳି ଅଛି, ସେଇଠି ବି ମଧ୍ୟ ଟିକେ ଭିଡ଼ିଓ କରିନେଲି। ଆଉ ଦେଖନ୍ତୁ, ସମସ୍ତେ ଭିଡ଼ିଓ କରିବା ପାଇଁ, ଦେଖିବା ପାଇଁ, ବୁଲିବା ପାଇଁ ମଜା ନେଉଛନ୍ତି। ଆଉ ତାପରେ ପରେ ଏଇଠି ବ୍ୟାନର୍ ବି ମଧ୍ୟ ଭିଡ଼ିଓ କରୁ କରୁ ବଜରଙ୍ଗବାଲି ମଧ୍ୟ ସାମ୍ନାକୁ ପଳେଇ ଆଇଲେ। ତାପରେ ପରେ ଆମେ ତୁରନ୍ତ ଚାଲିଗଲୁ ଯେଉଁଠି ନାମ ହେଉଛି, କୀର୍ତ୍ତନ ହେଉଛି, ସେଇ ଭିତରକୁ। ତାପରେ ଭିତରକୁ ଗଲା ପରେ ଦେଖିଲି ଅଧିକରୁ ଅଧିକ ଗହଳି ଅଛନ୍ତି ଭିତରେ। ତାପରେ ବି ମୁଁ ଭିତରକୁ ଗଲି ଭିଡ଼ିଓ କରିବା ପାଇଁ। ଆଉ ଭିତରକୁ ଦେଖନ୍ତୁ, ଗହଳି ଉପରେ ଗହଳି। ସେଇଠି ନାମ ବରାବର ଚାଲିଥାଏ ଏବଂ ଲୋକ ମଧ୍ୟ ଭୋଗ ଖାଇବାର ପାଇଁ ବରାବର ଚାଲିଥାଏ। ତାପରେ ପରେ ମୁଁ ତୁରନ୍ତ ଗଲି, ସବୁ କିଛି ଭିଡ଼ିଓ କରିଦେଲା ପରେ ଜଣେ ହସିଦିଏ ହେଲା। ତାପରେ ଯେତେବେଳେ ଗଲି, ନାମ ଚାଲିଥାଏ ଏବଂ ଭିତରକୁ ଯାଇ ଦର୍ଶନ କରିକି, ପାଦୁକା ପାଇକି, ମକର ଚାଉଳ ମଧ୍ୟ ପାଇକି, ସେଇଠୁ ଭିଡ଼ିଓ କରିକି ପଳେଇ ଆସିଲି। ତାପରେ ପରେ ମୁଁ ପଳେଇ ଆଇଲି ବାହାରକୁ। ବାହାରରୁ ଟିକେ ଭିଡ଼ିଓ କରିନେଲି। ଆଉ।